ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତି ପକ୍ଷରୁ ଶ୍ରୀରାମ ନବମୀ ମହୋତ୍ସବ ପୂର୍ବରୁ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ଅନୁଯାୟୀ ସୋମବାର ମାତୃଭୂମି ପାଇଁ ଗଣଦୌଡ଼ ହୋଇଯାଇଛି। ସକାଳ 7ଟାରେ ମହିମା ମଣି ପଡ଼ିଆରୁ ବାହାରି ଘଣ୍ଟେଶ୍ୱର ବଜାର ଦେଇ ଏହି ଗଣଦୌଡ଼ ନୂଆସାହି ନିକଟରେ ଶେଷ ହୋଇଥିଲା। ଏହି ଗଣଦୌଡ଼ରେ ଭଦ୍ରକ ବିଧାୟକ ସୀତାଂଶୁ ମହାପାତ୍ର, ଘଣ୍ଟେଶ୍ୱର ମଣ୍ଡଳ ସଭାପତି ମିତ୍ରଭାନୁ ଦାସ, ବିଜେପି ଜିଲ୍ଲା ମହିଳା ସଭାନେତ୍ରୀ ମାଳତୀଲତା ସାହୁ, ଯୁବନେତା ଋତୁରାଜ ଦାସ, ଘଣ୍ଟେଶ୍ୱର ଶ୍ରୀରାମ ମହାଯଜ୍ଞ ସମିତିର ସଭାପତି କୃଷ୍ଣଚନ୍ଦ୍ର ନାୟକ, ସମ୍ପାଦକ ଲୋକନାଥ କର, ହରିଶ୍ଚନ୍ଦ୍ର ମହାଳିକ, ମିଲନ ସ୍ୱାଇଁ, ସିଦ୍ଧାର୍ଥ ବାରିକ ଏବଂ ବହୁ ଛାତ୍ରଛାତ୍ରୀ, ଗଣମାଧ୍ୟମ ପ୍ରତିନିଧି ଏବଂ ବିଭିନ୍ନ ସଂଗଠନ କାର୍ଯ୍ୟକର୍ତ୍ତା ଯୋଡ଼ି ହୋଇଥିଲେ। ମାତୃଭୂମି ପ୍ରତି ସମର୍ପଣ, ତ୍ୟାଗ ଏବଂ ଅଖଣ୍ଡତା ବଜାୟ ରଖିବାର ଆହ୍ୱାନ ଦେଇ ଏହି ଗଣଦୌଡ଼ଟି ଆୟୋଜନ କରାଯାଇଥିଲା।
ଉପଲକ୍ଷେ ତାର ପୂର୍ବ ପ୍ରସ୍ତୁତି ପାଇଁ ଗଣଦୌଡ଼ ହେଉଛି। ସମସ୍ତ ହିନ୍ଦୁଙ୍କୁ ଏକ କରିବା ପାଇଁ, ସମସ୍ତେ ଏକ ହୋଇ ମାନେ ଦେଶକୁ ଦେଶ ଲେଖା ହେଇଛି ମାତୃଭୂମି ପାଇଁ। ମାତୃଭୂମି ପାଇଁ ଆମେ କେମିତି
କିଏ କିଏ ଅନ୍ୟମାନେ, କୋଉ କୋଉମାନେ ସାମିଲ ହେଇଥିଲେ, କ'ଣ କେମିତି?
ଭଦ୍ରକ ବିଧାୟକ ସାମିଲ ହୋଇଥିଲେ, ଅନ୍ୟ ସମସ୍ତ ରାମନବମୀ କମିଟି।
କେଉଁ ଜାଗାରେ ଆରମ୍ଭ ହେଲା, କେଉଁଠୁ?
ଘଣ୍ଟେଶ୍ୱରରୁ ଆରମ୍ଭ ହେଲା, ଏଠି ମାଣିପୁର ନୂଆସାହିରେ ଶେଷ ହେଲା। ମୟାମଣି ମନ୍ଦିର ଘଣ୍ଟେଶ୍ୱରରୁ ଆରମ୍ଭ ହେଇଥିଲା, ମୟାମଣି ଏଠି ନୂଆସାହିରେ ଶେଷ ହେଲା।
ଚାନ୍ଦବାଲିରୁ ସୂର୍ଯ୍ୟକାନ୍ତଙ୍କ report, The Republic Odisha 24 News.